ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର 13 ଜଣ ସିଆର୍ପି ମହିଳାମାନେ 8 ମାସ ହେବ ଦରମା ପାଇବାରୁ ବଞ୍ଚିତ ଥିବାରୁ ବ୍ଲକ ବାରଣ୍ଡାରେ ଆମରଣ ଅନଶନରେ ବସିଛନ୍ତି। ମଇତାପୁର ପଞ୍ଚାୟତରେ ମିଶନ ଶକ୍ତି ଯୋଜନାରେ ନବନିଯୁକ୍ତ 13 ଜଣ ସିଆର୍ପି ଆଜକୁ 8 ମାସ ହେବ ଦରମା ନ ମିଳିବାରୁ ସେମାନେ ବ୍ଲକରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି।
ନମସ୍କାର, ମୁଁ ନିରୁପମା ଶିଅଳ, ମଇତାପୁର ଜିପିଏଲ୍ଏଫ୍, ସିମୁଳିଆ ସିଏଲ୍ଏଫ୍ର ମୁଁ ସିଆର୍ପି ସିଏମ୍ ଅଟେ।
ଆଚ୍ଛା, ଏଇ ଯୋଉ ବ୍ଲକ ବାରଣ୍ଡାରେ କାହିଁକି ଧାରଣାରେ ବସିଛନ୍ତି?
ଆମର 8 ମାସ ହେଲା ମୁଁ ସିଆର୍ପି ଜଏନିଂ ହେଲା ପାଖରୁ ଆମେ ଦରମା ପାଇନୁ। ଡିସେମ୍ବର 21, 2023ରୁ ଆମର ଜଏନିଂ ହେଲାଣି। ଆଜିକି 8 ମାସ ହେବ ଆମେ ଦରମା ପାଇନୁ। ଆମର ପ୍ରେସିଡେଣ୍ଟ, ମହାସଂଘର ପ୍ରେସିଡେଣ୍ଟ ଅହଲ୍ୟା ସାହୁ ଆମକୁ ଦରମା ଦେଉନାହାନ୍ତି। ଆମେ ଏଇ ଦରମା ପାଇଁ ଆମେ ଯେ କଲେକ୍ଟର ସାର୍ଙ୍କ ପାଖକୁ ଗଲୁଣି, ବିଡ଼ିଓ ସାର୍ଙ୍କ ପାଖକୁ ଗଲୁଣି, ବିପିଏମ୍ ମ୍ୟାଡ଼ାମ୍ ପାଖକୁ ବି ଆସିଲୁଣି। ସମସ୍ତେ କହୁଛନ୍ତି ହଁ ଦରମା ହେବ ହେବ ଏମିତି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦରମା ପାଇନୁ।
କ'ଣ କାରଣ ରହିଛି, କାହିଁକି ଦରମା ଆପଣଙ୍କୁ ମିଳୁନାହିଁ?
ଯେଉଁଥିପାଇଁ କାରଣ ଆମେ ଜାଣିନୁ। କହୁଛନ୍ତି ଯେ ହଁ ଆମେ କରିଦେମୁ, ଦରମା ଦେଇଦେମୁ ଏମିତି କହୁଛନ୍ତି, କିନ୍ତୁ କରୁନାହାନ୍ତି କି ଦେଉନାହାନ୍ତି, ଦରମା ଦେଉନାହାନ୍ତି। ଯେଉଁଥିପାଇଁ ଆମେ ଆଜି ଆମ ମହାସଂଘର ପ୍ରେସିଡେଣ୍ଟ ଅହଲ୍ୟା ସାହୁ।
ଦରମା ଦଉନି କିଏ? ତାକୁ କ'ଣ ପାଇଁ ଦଉନାହାନ୍ତି?
କ'ଣ ପାଇଁ ଦେଉନାହାନ୍ତି ପଚାରିଲା ବେଳକୁ ଖାଲି କହୁଛନ୍ତି ହଁ ଦେଇଦେବା ଦେଇଦେବା କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଆମେ ଅପେକ୍ଷା କରି କରି ଆଜି ଅନଶନରେ ବସିଲୁ।
କେତେବେଳରୁ ବସିଲେଣି?
ଆମେ ଆଜି 10ଟା ପାଖରୁ ବସିଲୁଣି।
ମାନେ କେତେ ପର୍ଯ୍ୟନ୍ତ ବସିବେ?
ବସିବୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଦରମା ଆମେ କିଛି ନ ଶୁଣିଛୁ ଯେ ଆମର ଦରମା ହେବ କି ନ ହେବ କି ଦରମା ଦେବେ କି କ'ଣ, ଆମେ ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏମିତି ଜାରି ରଖିବୁ।
ଆପଣ ଏକୁଟିଆ ବସିଛନ୍ତି ନା?
ନା, ଆମେ 12 ଜଣ ସିଆର୍ପି ଅଛୁ।
ସୂଚନା ଅନୁଯାୟୀ, ମଇତାପୁର ପଞ୍ଚାୟତରେ ଗତ 18/12/2023 ତାରିଖ ଏବଂ 19/12/2023 ତାରିଖରେ ଦୁଇଟି ପ୍ରକ୍ରିୟାରେ ମଇତାପୁର ପଞ୍ଚାୟତରେ 13ଟି ମଞ୍ଚ ପାଇଁ 13 ଜଣଙ୍କୁ ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ 21/12/2023 ତାରିଖରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ସିଆର୍ପିମାନେ କାମ କରିଆସୁଥିଲେ। ହେଲେ 8 ମାସ ଧରି ଦରମା ପାଉନଥିବା ନେଇ ଦୁଃଖର ବିଷୟ ବୋଲି ସାଧାରଣତଃ ମହିଳାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସିମୁଳିଆ ବିଡିଓ ସମ୍ବିତ କୁମାର କରଙ୍କୁ ଏ ବିଷୟରେ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି ନ କହି ଆମକୁ ଜିପିଏଲ୍ଏଫ୍ର ସଭାପତି ଏବଂ ସମ୍ପାଦକ ସମସ୍ତ ସିଆର୍ପିମାନଙ୍କର ପ୍ରତିମାସ ଦରମା ପ୍ରଦାନ କରିବା କଥା, ହେଲେ ସଭାପତିଙ୍କ ଅସହଯୋଗ ଯୋଗୁଁ ମାସ ମାସ ଧରି ସିଆର୍ପିମାନେ ସେମାନଙ୍କର ଦରମା ପାଉନାହାନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି, ଏନେଇ ସୂଚନା ଦେଇଥିଲେ। ଆଜି ସକାଳ 10 ଘଟିକାଠାରୁ 13 ଜଣ ସିଆର୍ପି ବ୍ଲକ ପିଣ୍ଡାରେ ଧାରଣାରେ ବସିବା ସହିତ ଯେପର୍ଯ୍ୟନ୍ତ ଦରମା ନ ମିଳିଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ସିଆର୍ପିମାନେ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ପାର୍ବତୀ ପଲେଇ, ମଇତାପୁର ଜିପି ରାମବିନ୍ଧା ସିଏଲ୍ଏଫ୍ର ସିଆର୍ପି ଅଟେ। ଦରମା ଦେଉନାହାନ୍ତି, ସେଥିପାଇଁ ଆମେ ସିଆର୍ପି ଆମେ ହେଉଛି 20 ତାରିଖ 12, 20/12/23ରେ ଆମେ ଜଏନିଂ ହେଇଛୁ। ସେଇଦିନଠୁ ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମକୁ ପ୍ରେସିଡେଣ୍ଟ ଦରମା ଦେଉନାହାନ୍ତି।
କାରଣ କ'ଣ?
କାରଣ ଆମେ ଜାଣିନୁ। ସେ କହୁଛନ୍ତି ହଁ ଦେଇଦେବୁ, ହଁ ଦେଇଦେବୁ। ୟା ବାବଦ ଏଇଥିପାଇଁ ଆମେ ଓଏଲ୍ଏମ୍ ମ୍ୟାଡ଼ାମ୍, ବିଡ଼ିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଡିପିଏମ୍ ସାର୍ଙ୍କୁ, ପିଡି ସାର୍ଙ୍କୁ, ସମସ୍ତଙ୍କ ପାଖକୁ ଯାଇଛୁ। ସମସ୍ତେ କହୁଛନ୍ତି ହଁ ହେଇଯିବ, ହଁ ଦେଇଦେବା, ଏଇଭଳିଆ କହୁଛନ୍ତି। ବିଡ଼ିଓ ସାର୍ ବି ତିନି ଚାରିବାର ଚିଠି କଲେଣି ପ୍ରେସିଡେଣ୍ଟ ପାଖକୁ, ସିଏ ଶୁଣୁନାହାନ୍ତି, କିଛି ମାନେ ରିଆକ୍ସନ୍ କରୁନାହାନ୍ତି କି ସେ ଧରାଛୁଆଁ ଦେଉନାହାନ୍ତି।
ଆଚ୍ଛା, ଆପଣ ଏଇଠି ବସିଛନ୍ତି, ଆପଣଙ୍କ ଯେଉଁ ଅଧିକାରୀ ଅଛନ୍ତି, ବିଡ଼ିଓ କୁହନ୍ତୁ, ଆପଣଙ୍କର ଯେ ବିପିଏମ୍ ଅଛନ୍ତି, ସବୁ ଆସିଲେଣି ଆପଣଙ୍କ ପାଖକୁ?
ହଁ, ବିଡ଼ିଓ ସାର୍ ଆସିକି ଗଲେଣି।
କ'ଣ କହୁଛନ୍ତି?
ହଁ ହେଇଯିବ ଏଇଆ କହୁଛନ୍ତି ଆଉ।
ଏବେ ଆଜି ଯେଉଁ ବସିଛନ୍ତି ଧାରଣାରେ, ଏବେ କୌଣସି ଅଧିକାରୀ ଆସି ଆପଣଙ୍କ ସହିତ କଥା ହେଲେଣି?
ବସିବା ପାଇଁ କହିଛନ୍ତି, ବିଡ଼ିଓ ସାର୍ଙ୍କୁ ପଚାରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ବସିଛନ୍ତି, ଆପଣଙ୍କ କୌଣସି ଅଧିକାରୀ ଆପଣଙ୍କ ସହିତ କଥା ହେଲେଣି ଆସିକି?
ନା, କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆମକୁ ଦରମା ଦିଆଯାଉ। ଆମେ ବହୁତ ଗରିବ ମହିଳାମାନେ ଅଛୁ, ଆମେ 12 ଜଣ ଅଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।